ଟଙ୍କା ପଇସା, ସୁନା ରୁପା, ଲୁଗାପଟା, ଧାନ ଚାଉଳ, ପଟା ପାଉତି ସବୁ ଜଳିଗଲା।
ପହିଲି ରଜରେ ପାଉଁଶ ହୋଇଗଲା ଘର। ଟଙ୍କା, ସୁନା, ରୁପା, ଲୁଗାପଟା, ବାଇକ୍ ସହ ସଞ୍ଚିତ ଅର୍ଥ ସବୁ ପୋଡ଼ି ପାଉଁଶ ହୋଇଗଲା। ପହିଲି ରଜରେ ମଜାମସ୍ତି କରିବା ପାଇଁ କାଲିଠୁ ସଜବାଜ ହୋଇଥିବା ପରିବାର ଲୋକେ ଆଜି ପାଉଁଶ ଗଦାରେ ନିଜ ମଥା ପିଟୁଛନ୍ତି। ଦେଖୁ ଦେଖୁ ଆଖି ଆଗରେ ହୁତୁହୁତୁ ହୋଇ ଜଳିଗଲା ଘର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଘରକୁ ଘର ଲାଗି ୯ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା। ବର୍ଷ ବର୍ଷର ସଞ୍ଚିତ ଅର୍ଥ ସବୁ ନିଆଁର ଆହୁତି ହୋଇଗଲା। ଏଭଳି ଦୁଃଖଦ ଘଟଣା ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ଧର୍ମକୀର୍ତ୍ତି ଗାଁରେ ଘଟିଛି। ଆଜି ସକାଳ 8:30 ସମୟରେ ହଠାତ୍ ନିଆଁ ମାଡ଼ି ଆସିଥିଲା ଘରକୁ। କିଏ କିଛି ବୁଝିବା ପୂର୍ବରୁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଗାଁ ଲୋକେ ମିଳିମିଶି ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭାଇବାରେ ଅସମର୍ଥ ହୋଇଥିଲେ। ନିଆଁ ଏଡ଼େ ଜୋର ଲାଗିଥିଲା ଯେ ଘରୁ ଆସବାବପତ୍ର ବାହାର କରିବାକୁ ବି କ୍ଷଣିକ ସମୟ ମିଳିନଥିଲା। ୮ ପରିବାରର ସମ୍ପୂର୍ଣ୍ଣ ୯ଟି ବଖରା ଘର ଜଳି ପାଉଁଶ ହୋଇଯାଇଥିଲା। ସେପଟେ ନିଆଁକୁ ଆୟତ୍ତ କରିବାକୁ ଯାଇ ୨ ଜଣ ଆହତ ମଧ୍ୟ ହୋଇପଡ଼ିଥିଲେ। ହେଲେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ପୁରୀ ଓ ବ୍ରହ୍ମଗିରିରୁ ୨ଟି ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୀ ପୋଲିସ ଓ ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲ ନେବା ସହିତ ଅଗ୍ନି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। କିନ୍ତୁ ଆଖି ଆଗରେ ଘର ପାଉଁଶ ହେବା ଦେଖି କୋହକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ।
ଆସିଲା ବେଳକୁ ସବୁଆଡ଼େ ଅନ୍ଧାର, ଖାଲି ଧୂଆଁମୟ। କିଛି ସାମାନ ପତ୍ର କାଢ଼ି ପାଇଲୁନି। ସବୁ ଜଳିଗଲା ମୋର, ସବୁ ଜଳିଗଲା, କିଛି ନାହିଁ। ଟଙ୍କା ପଇସା, ସୁନା ରୁପା, ଲୁଗାପଟା, ଧାନ ଚାଉଳ, ପଟା ପାଉତି ସବୁ ଜଳିଗଲା, କିଛି ନାହିଁ। ଝିଅ ବାହାର ହବ ବୋଲି ଡାଇନିଂ ଫାଇନିଂ ସବୁ ଥୋଇଦେଲୁ, ସୋଫା ସବୁ ଜଳିଗଲା।
ହଠାତ୍ ମୁଁ ଗୋଟେ କଥା କହିବି, ଯାହା କିଛି ଘଟିଗଲା ଏଭଳି ମାନେ ଘଟଣା ଆଉ କାହା ଭାଗ୍ୟରେ ବି ନ ଘଟୁ। ବ୍ୟକ୍ତିଗତ ମୋର ବହୁତ ଜୀବନ ମାନେ ଧନ ମାନେ କ୍ଷତି ଘଟିଛି। ମୋର ଡକୁମେଣ୍ଟ, ମୋର ମୋବାଇଲ ଏବଂ ଗାଡ଼ି ଗୋଟେ, ନିଜେ ବି ଆମେ ଅସୁରକ୍ଷିତ, ନିଜ ଉପରେ ବି ନିଆଁ ପଡ଼ିଛି। ନିଜେ ଏବେ ମାନେ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ସମ୍ପତ୍ତି ଆମେ ପୁରା ଆମର ମାନେ ଯାଇଛି। ଆମେ ପୁରା ବ୍ୟତିବ୍ୟସ୍ତ। କିନ୍ତୁ ବହୁତ ଦୁଃଖର ଘଟଣା, ଇଟ୍ is very sad ଯେ ମାନେ ଫାୟାର ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ବାହାରଠାରୁ ଅତି ସ୍ଲୋ, ଅତି ସ୍ଲୋ ମାନେ ଆସୁଥିଲା, ସାଇକେଲ ଠାରୁ ବି ସ୍ଲୋ ସେମାନେ ଆସିକି। ସେମାନେ ଧନ୍ୟବାଦ ଦେବି ମୋର ଗ୍ରାମବାସୀ, ଯୁବକ ସାଥୀ, ସବୁ ଛୋଟ ପିଲା ଆଜି ଯାହାଙ୍କ ଦ୍ୱାରା ଆଜି ଏ ସମ୍ପୂର୍ଣ୍ଣ ନିଆଁକୁ ମାନେ ଅଣାୟତ୍ତ ହେଇପାରିଲା। ନଚେତ ଯଦି ସେମାନେ ନଥାନ୍ତେ, ଆଜି ଟୋଟାଲ ଧର୍ମଗିରି ଜଳି ଯାଇଥାନ୍ତା ଆଜ୍ଞା।
ଅପରପକ୍ଷରେ ବିପନ୍ନ ପରିବାରଙ୍କୁ ଭେଟିବା ସହ ମଙ୍ଗଳବାର ସୁଦ୍ଧା ଅନୁକମ୍ପା ରାଶି ମିଳିବ ବୋଲି କହିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଅନ୍ୟପଟେ ନିଆଁ ଅତି ଜୋରରେ ଲାଗିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଘରେ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଏଯାଏଁ କେତେ କ୍ଷୟକ୍ଷତି ହୋଇଛି ତାହାର ବି ତାଲିକା ହୋଇନଥିବା ଅଗ୍ନିଶମ ବାହିନୀର କର୍ମଚାରୀ କହିଛନ୍ତି।
ନିହାତି ଭାବରେ ଆଜ୍ଞା, ଆଜି ଧର୍ମକୀର୍ତ୍ତି ଗାଁ, ରାୟବିଧାର ପଞ୍ଚାୟତ, ବ୍ରହ୍ମଗିରି ବ୍ଲକରେ ସକାଳୁ 6ଟା ବେଳୁ ଗୋଟେ ଅଘଟଣ ଘଟିଛି। ଗୋଟେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଛି ଏବଂ 8 ବଖରା ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। 5ରୁ 7 ପରିବାର ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ମୁଁ ଏଇ ଅବସରରେ, ଏଇ ଅଘଟଣ ସମୟରେ ଆଗ ତ ଧନ୍ୟବାଦ ଦେବାକୁ ଚାହିଁବି ସ୍ଥାନୀୟ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ, ଯେଉଁମାନେ ଏତେ ଅଘଟଣ ସତ୍ତ୍ୱେ, ଏମିତି ପରିସ୍ଥିତି ସତ୍ତ୍ୱେ ସେମାନେ ସମସ୍ତେ ଏକାଠି ହେଇଛନ୍ତି। ମୋତେ ମଧ୍ୟ ଫୋନ୍ କରିକି ଗାଁର ଛୋଟ ଛୋଟ ପିଲାମାନେ ଜଣେଇଛନ୍ତି ଏବଂ ପୁରା ଗାଁ ଏକଜୁଟ ହେଇକି କେମିତି ଏଇ ଯେଉଁ ନିଆଁ ଲାଗିଯାଇଥିଲା, ଏତେ ବଡ଼ ଅଗ୍ନିକାଣ୍ଡ ହେଇଥିଲା, ତା ସାଙ୍ଗରେ ଯୁଦ୍ଧ କରିବେ, ସମସ୍ତେ ଏକଜୁଟ ହେଇଯାଇଥିଲେ। ଆଉ ଏବେ ମଧ୍ୟ ଗାଁ ଗହଳିରେ ଯେମିତି ପ୍ରଥା ଅଛି ତାହାକୁ ପାଳନ କରିକି ସମ୍ପୂର୍ଣ୍ଣ ଗାଁ ଏକାଠି ଠିଆ ହେଇଛନ୍ତି। ଗାଁରେ ମଧ୍ୟ ରୋଷେଇ ବନ୍ଦ ଅଛି ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେଇ ପରିବାର ଗୁଡ଼ିକ ସାଙ୍ଗରେ ସମସ୍ତେ ଠିଆ ହେଇଛନ୍ତି। ଆମର ସେଣ୍ଟ୍ରାଲ ରେଞ୍ଜ ଆଇଜିଙ୍କୁ ମଧ୍ୟ ଡିରେକ୍ସନ୍ ଯାଇଥିଲା କି ମନିଟର କରନ୍ତୁ। କିନ୍ତୁ ଏ ଅବସରରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ପୁରୀର ଏସ୍ପି ସାର୍କୁ, ଯିଏ ରଥଯାତ୍ରାର ପ୍ରିପାରେସନ୍ସରେ ବିଜି ହେବା ସତ୍ତ୍ୱେ ସିଏ କ୍ଲୋଜଲି ମନିଟର କରିଛନ୍ତି ଏବଂ ଡ୍ରାଏ ଫୁଡ଼୍ ଆସିକି ବଣ୍ଟନ ହେଇଛି। ଶୁଖିଲା ଖାଦ୍ୟ ବଣ୍ଟନ ସମେତ ତାଙ୍କ କମ୍ପନସେସନ୍ ପାଇଁ ସବୁ କେମିତି ପ୍ରୋସେସ୍ ଇନିସିଏଟ୍ ହେବ, ସେ ନିଜେ ମନିଟର କରୁଛନ୍ତି। ଆଜି SP sir ସାଙ୍ଗରେ ସକାଳୁ ମୁଁ କଥା ହେଉଛି, ସେ ସବୁ କିଛି କ୍ଲୋଜଲି ମନିଟର କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଧର୍ମକୀର୍ତ୍ତି ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରାଥମିକ ସ୍ତରରେ ଆଜ୍ଞା ତାଙ୍କ ପାଇଁ କିଛି ଟେମ୍ପୋରାରୀ ରିଲିଫ ଆରେଞ୍ଜମେଣ୍ଟ କରାହେଇଛି। ଆଗ ଶୁଖିଲା ଖାଦ୍ୟ ବଣ୍ଟନ ସମେତ ତାଙ୍କ ପାଇଁ ପାଲର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ମଙ୍ଗଳବାର ସୁଦ୍ଧା ଡିଷ୍ଟ୍ରିକ୍ଟରୁ ମଧ୍ୟ କମ୍ପନସେସନ୍ ଡିସବର୍ସ ହେଇକି ପହଞ୍ଚିଯିବ, ଫାଇନାନ୍ସିଆଲ ଏଡ୍ ମଧ୍ୟ ପହଞ୍ଚିଯିବ। ତା ସତ୍ତ୍ୱେ ଯେଉଁ ଯେଉଁ ଘର ଗୁଡ଼ା, ତା ସାଥିରେ ଯେଉଁ ଯେଉଁ ଘର ଗୁଡ଼ା କ୍ଷତିଗ୍ରସ୍ତ ହେଇଛି, ଯେଉଁ ଘର ଗୁଡ଼ା ଜଳି ପୋଡ଼ି ଯାଇଛି, ସେଇଠି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାର ମଧ୍ୟ ବ୍ୟବସ୍ଥା କରିବୁ। ତା ସାଥିରେ ଆମର ଅନେକ ଏମିତି ଲୋକ ଅଛନ୍ତି ଏବଂ ମୁଁ ମଧ୍ୟ, ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯେଉଁ ଯେଉଁ ପରିବାର ଲୋକେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କ ସହ ଠିଆ ହେଇଛୁ।
ଏଇ 9ଟା ବେଳ ପାଖାପାଖି ଆମକୁ ଖବର ଗଲା ଯେ ଏଠି ଧର୍ମକୀର୍ତ୍ତି ଗାଁରେ ନିଆଁ ଲାଗିଛି ଆଉ ନିଆଁ ବ୍ୟାପୁଛି ବୋଲି। ଆମେ ଇମିଡ଼ିଏଟଲି ସେଠୁ ସମୟ ନଷ୍ଟ କରି ବାହାରି ଆସିଲୁ। ଫାୟାର ବ୍ରିଗେଡକୁ ଇନ୍ the mean time ରାସ୍ତାରେ କଣ୍ଟାକ୍ଟ କରାଗଲା। କିନ୍ତୁ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ପଡ଼ୋଶୀମାନଙ୍କୁ, ସେମାନେ ଯଥାସମ୍ଭବ ତାଙ୍କ ହିସାବରେ ଚେଷ୍ଟା କରିଛନ୍ତି। ତାପରେ ଇନ୍ the mean time ଆମ ଫାୟାର ବ୍ରିଗେଡ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କଷ୍ଟ କରିକି ସେ ଯେମିତି ଘର ଗୁଡ଼ା ସେ ବଖରା ବଖରା ଯେମିତି ହେଇଛି, ସେ ଘର ଭିତରେ ପଶିକି ନିଆଁକୁ ଆୟତ୍ତ କରିବା କଷ୍ଟକର ଥିଲା, କିନ୍ତୁ ହେଲେ ମଧ୍ୟ ସେମାନେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲେ। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଅଛି। ନିଆଁ 8 ବଖରାରୁ ଅନ୍ୟ କେଉଁ ଘରକୁ ଆଉ ବ୍ୟାପି ନାହିଁ। ତ ଭଲ ହେଲା, ତା ସାଇଡ଼ରେ 2ଟା ଅଛି ଘର, ପକ୍କା ଘର 2ଟା, ସେଥିପାଇଁ ବ୍ୟାପିନି। ଆଉ ପବନ ଯଦି ଓଲଟା ବି ହେଇଥାନ୍ତା, ଅନ୍ୟ ଘରକୁ ବ୍ୟାପିଥାନ୍ତା। ସେସବୁ ଯାହା ହଉ ଠାକୁରଙ୍କ ଦୟାରୁ ସେସବୁ ରହିଯାଇଛି। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି। 2 ଜଣ ବ୍ୟକ୍ତିଙ୍କ ଦେହରେ ଆହତ ଥିବାର ସେମାନେ କମ୍ପ୍ଲେନ୍ କରିବାରୁ IIC Brahmagiri ତାଙ୍କୁ ତୁରନ୍ତ ନେଇକି ହସ୍ପିଟାଲ ଯାଇଛନ୍ତି, ମାନେ ତାଙ୍କ ଟିମ୍କୁ ପଠାଇଛନ୍ତି ତାଙ୍କ ସାଙ୍ଗରେ ନେବା ପାଇଁ। ଆଉ ତାଙ୍କର ବେଶୀ କିଛି କ୍ଷୟକ୍ଷତି, ମାନେ ମାନବିକ କ୍ଷୟକ୍ଷତି କିଛି ହେଇନି, କିନ୍ତୁ ଯାହା ସବୁ ମାନେ ସମ୍ପତ୍ତି କ୍ଷେତ୍ରରେ ଯାହା ସବୁ କ୍ଷତି, ତାର ଆକଳନ ତହସିଲଦାର ତାଙ୍କ ଟିମ୍ ପଠାଇ କରୁଛନ୍ତି।
ଆମେ 8:40ରେ ଗୋଟେ କଲ୍ ପାଇଲୁ, ଫାୟାର କଲ୍, ଧର୍ମକୀର୍ତ୍ତିରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଆସି ପହଞ୍ଚିଲୁ ଏବଂ ଗୋଟେ ଗାଡ଼ି ଆମର ଗୋଟେ ଫାଷ୍ଟ ଟର୍ନଆଉଟ୍ ଧରିକି ଆସି ପହଞ୍ଚିଲୁ। 8ଟା ପରିବାର 9 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେଣୁ ଆମେମାନେ ନିଆଁକୁ ଆୟତ୍ତ କରିବା ଟିକେ ସମ୍ଭବ ହେଲା ନାହିଁ। ତେଣୁ ଆମେ ପୁରୀରୁ ଆଉ ଗୋଟେ ୟୁନିଟ୍ ମାଗେଇକି ନିଆଁ ଲିଭା ସମ୍ପୂର୍ଣ୍ଣ କାମ ସାରିଲୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।